ପିଆଜ ରସୁଣ।
କଣ୍ଟେଣ୍ଟ ପାଇଁ ସେ ସବୁ କିଛି କରେ।
ଫାଇନାଲ ଚେଙ୍କା।
କିଏ କହୁଛି?
ହାଇ, ହ୍ୟାଲୋ, ନମସ୍ତେ ଭାଇମାନେ, ପୁଣି ତମ ଭାଇ ପଳେଇ ଆସିଛି ଆଉ ଗୋଟେ ବ୍ଲଗ ନେଇକି। ଆଉ ଆଜି ହେଉଛି ଶୁକ୍ରବାର, ପାଗ ପୁରା ଥଣ୍ଡା ପାଗ ସକାଳୁ ଦେଇଛି, ପୁରା ଅଲଗା ପ୍ରକାର ପାଗ। ଆଉ ଏ ପାଗରେ ଗୋଟେ ଭାଇ ପୁରା ସତେଜ କଙ୍କଡ଼ା ଧରିକି ଆସିଛି ସକାଳୁ ସକାଳୁ। ଜୋବ୍ରା ବ୍ରିଜ ପାଖରୁ କଙ୍କଡ଼ା ସତେଜ ଧରିକି ଆସିଛି ବୋଲି ଡାକିଲା, ଆଉ ତା ପାଖକୁ ଆସିଛୁ ଆମେ, ସେ କରିକି ଦବ, ଆମେ ଖାଇବୁ। ଏଇ ଭାଇ ଆମର ସକାଳୁ କଙ୍କଡ଼ା ସତେଜ ସତେଜ କଙ୍କଡ଼ା ବର୍ଷା ପାଗରେ ଆମ ଫିଲିଙ୍ଗସ୍ ବୁଝିପାରି ଜୋବ୍ରାରେ ଯାଇ ଲାଇନ୍ ଲଗେଇ ସତେଜ କଙ୍କଡ଼ା ଧରିକି ଆସିଛି।
ଆଚ୍ଛା ଆସ, ବର୍ତ୍ତମାନ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଆଉ ସକାଳୁ ଆମକୁ ଫୋନ କରିକି ଡାକିଛି।
ରାସନ କାର୍ଡ
ତ ଚାଲନ୍ତୁ, କଣ କଙ୍କଡ଼ା ଟିକେ ଭାଇ ଦେଖେଇଲ, କଙ୍କଡ଼ା ଆଣିଛ?
କଙ୍କଡ଼ା ତ ଛଡ଼େଇ ସାରିଛି, ତା ଖୋଳ ବି ରଖିଛି ସ୍ପେଶିଆଲି ବ୍ଲଗ ପାଇଁ, ତା ଖୋଳ ବି ରଖିଛି। ସାଇଜଟା ଆପଣ ଦେଖିବେ, ଏସବୁ ହେଲା କଙ୍କଡ଼ାର ସାଇଜ। ତା ବନେଇ ସାରିଥିଲି।
ମାତ୍ର ଚାରିଟା କଙ୍କଡ଼ା ଆଣିଛ, ଆମକୁ ଡାକିଛ, ଆମେ ସିଡିରୁ ଆଇଛୁ ଖାଇବା ପାଇଁ।
ନା ନା, ଆହୁରି ଅଛି, ଡଷ୍ଟବିନ୍ ଅଛି। ମୁଁ ପକେଇ ଦେଇଥିଲି, ଏଇଟା ଲାଷ୍ଟ ରଖିଥିଲି ଦେଖେଇବା ପାଇଁ, ବ୍ଲଗ ପାଇଁ ରଖିଥିଲି। ରେଡି ହେଇଯାଇଛି।
ଆଉ କଙ୍କଡ଼ା କାଇଁ?
କଙ୍କଡ଼ା ସେଠି ଅଛି, ଏସବୁ ରେଡି ହେଇଯାଇଛି।
ଓ ହେଇ କଙ୍କଡ଼ା ଅଲରେଡି ଭାଙ୍ଗି ସାରିଲେଣି।
ରେଡି। ତା ଗୋଡ଼ ଏଇଟା ରହିଲା, ଏସବୁ ମୁଣ୍ଡ ରହିଲା। ତା ପାଇଁ ଯାହା ଯାହା ସବୁ ଦରକାର, ମାଟି ଆଳୁ ଅଛି, ସାରୁ ଅଛି,
ଏଇଠି ମସଲା ମସଲି ଅଛି ତ, ଆଳୁ, ଅଦା, ରସୁଣ, ପିଆଜ, ସେଇଟା କଣ ତେଜପତ୍ର, ତା ସାଇଡକୁ ଗୋଟେ ଅବକାରୀ ବି ଦେଖାଯାଉଛି ଯୋଉଟା ଭାଇ ଖାଉଛନ୍ତି।
ଅଦା ରସୁଣ ଆଳୁ, ତେଜପତ୍ତା।
ତ ଏଭଳିଆ ପାଗରେ ମାନେ ଯୋଉଭଳିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ପାଗ, ତା ଦେହରେ ଆଜି କଙ୍କଡ଼ା ଫିଷ୍ଟଟେ ରୋଷେଇ ହେଇକି ଭାଇ ଆମକୁ କଙ୍କଡ଼ା ଖାଇବାକୁ ଦେବେ। ଯାଉ ଭାଇଙ୍କ ମଙ୍ଗଳ କରନ୍ତୁ ଭଗବାନ। ସେ ଆଜି ନନାଙ୍କୁ ବି ଡାକିଛନ୍ତି, ଆଉ ନନାଙ୍କ ପେଟ ଶାନ୍ତି ନ କଲେ ତ ନାହିଁ କିଛି ବି ହେଇପାରେନି। ନନା ଏଇଠି ଟେକିକି ଶୋଇପଡ଼ିଛନ୍ତି, ଯେହେତୁ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି, ଘୋଡ଼େଇ ପଡ଼ିଛନ୍ତି।
ମାର, ଆଗକୁ ଦରକାର ଅଛି, ଖୋଜିବ।
ଟିକେ ସାରୁ ଛଡ଼େଇ ଦିଅ, ଟିକେ ସାରୁ ଛଡ଼େଇ ଦିଅ।
ଏତିକ ଯୋଉ ପିଆଜ କାଟିଲି, ସେଇଟା କାହିଁ କହିଲନି ଯେ ବଦ୍ରି କାଟିଲା?
ପିଆଜ ଭଗବାନର ଅଡିଏନ୍ସ ହେଲା।
ବଦ୍ରି କିଏ? ନନା ନା? ଆରେ ଇଏ ଭାଇ, ଇଏ ସତରେ ଇଏ କିଏ ନନା କହିଲ?
ବିଲୁଆ ନା, ଏଇଟା ବିଲୁଆ ବଡ ଚତୁର। ଲେଟ୍ ହଉଛି, ରୁହ। ସାରୁ ଛଡ଼ା ଚାଲିଛି, ବର୍ତ୍ତମାନ ମାଟି ଆଳୁ।
ଏଇଟା ହେଲା ଏଇ, ଏ ହେଲା ଏଇ।
ନା, କିନ୍ତୁ ଆମ ଇଏ ଭିତରେ କିନ୍ତୁ ଯେତେ ଯାହା କରୁଛ କର, ମାନେ ନନା ପେଟଟାକୁ ଶାନ୍ତି କଲେ ଟିକେ ସମସ୍ତେ ଶାନ୍ତି ହୁଅନ୍ତି ନା କଣ?
ନହେଲେ ଦିନଟା ବେକାର କରିଦେବେ,
ନନା କଙ୍କଡା ଖାଏ ନା, ନନା କଙ୍କଡା ଖାଏ ନା,
ହଁ ହଁ।
ଗେରେ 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 ହେବେ, ଦିନଟା ବେକାର କରିଦେବେ। ତାଙ୍କ ପେଟ ଥଣ୍ଡା ହେଇଗଲା ପରେ ସବୁ ଶାନ୍ତି।
ନନା କଙ୍କଡା ଖାଏ ନା କହୁନ, ନନା ନନା ହଉଛ।
ଆର ଥରେ କଣ କେମିତି
ତ ଏଇଠି ଗୋଡ ଗୁଡା ପୁରା ଅଲଗା ପ୍ରକାର ଦେଖାଯାଉଛି।
କେମିତି କଟା ହବ?
ଜଲ୍ଦି ଏଇଟା ଖାଲି ଛଡ଼ା।
କାଟ। ହେରା କି କରିବ?
କଙ୍କଡ଼ାର ମେନ୍ ଜିନିଷ ହେଉଛି ତାର ହେଉଛି ଜୁସ୍ ବା ତା ଝୋଳଟା। ତା ଝୋଳଟାକୁ ମଣ୍ଡ କରିବା ପାଇଁ ଆମେ ପକଉଛେ ଆଳୁ, ମାଟି ଆଳୁ, ବୁଝିପାରିଲେ? ମାଟି ଆଳୁ ଆଉ ସାରୁ, ଏଇଟା ହେଉଛି ଝୋଳଟା ମଣ୍ଡ ହବ।
ସାରୁ ବା କଣ କୁଣ୍ଡେଇ ହୁଏ ଖାଇଲେ?
ନା, ତା ଗଳଟା ଆମେ ମାରିଦେବୁ ରୋଷେଇ କରିକି।
ଏତେ ଦିନ ପରେ ଏ ଆଖି କଣ ଦେଖିଲା, ନନା କାମ କରୁଛନ୍ତି, ଅଦା ଚଢଉଛନ୍ତି ପୁଣି, କେତେ ବଡ କାମ ନୁହଁ?
ଅଦାରୁ ଚୋପା ଛଡ଼ଉଛନ୍ତି। ବର୍ତ୍ତମାନ ରୋଷେଇ ପାଇଁ ରେଡି।
ହଁ,
ନାନୀ, ସେଟା କାଟୁନ।
Master chef.
ବର୍ତ୍ତମାନ ଆମ କଙ୍କଡ଼ା ଧୁଆ ହେଇକି ରେଡି ହେଇକି ଅଛି। ତାହେଲେ ଲୁଣ ହଳଦୀ ପଡ଼ିବ। ପଡ଼ିଲା ହଳଦୀ
ଏମିତି ଏମିତି ଏମିତି।
ହେଇଗଲା।
ତ ଯେମିତି ଘରେ ପଶୁ ପଶୁ ଚାଳ ବାଜେ, ସେମିତି କଡେଇରେ ତେଲ ପଡୁ ପଡୁ ଭାଇଙ୍କର ଗ୍ୟାସ୍ ସରିଯାଇଛି। ତ ସେ ଝଞ୍ଝଟ କରୁଛନ୍ତି ଗ୍ୟାସ୍ ଫ୍ୟାସ୍ ଖୋଲିକି ଗ୍ୟାସଟାକୁ। ଏଇଟା ବ୍ୟାଚଲର ରୁମରେ ସ୍ୱାଭାବିକ କଥା, କେତେବେଳେ କଣ ସରିଯିବ। ଭାଇଙ୍କର ବାହାଘର ହେଇନି, ଯୋଉମାନେ ଦେଖୁଛ ତାଙ୍କ ପାଇଁ ଜଲ୍ଦି ଗୋଟେ ଆଶୀର୍ବାଦ କର, ତାଙ୍କ ବାହାଘରଟା ହେଇଯାଉ, ସେ ଆଉ ଏତେ କଷ୍ଟ ନ ପାଆନ୍ତୁ।
ନୂଆ
କି କଷ୍ଟ ନୁହଁ? ଗୋଟେ ସ୍ତ୍ରୀ ଥିଲେ ତମ ପାଇଁ ରୋଷେଇବାସ କରି ରେଡି କରି ରଖିଦେଇଥାନ୍ତା, ତମେ ଖାଇକି ଯାଇଥାନ୍ତା ଅଫିସ, ନା କଣ ଭାଇ?
ଠିକ ଠିକ ଠିକ। ପ୍ରଭୁ ସବୁ ଦର୍ଶକ ମାନେ ଦୟା କଲେ ତାହେଲେ ମୋ ବାହାଘର ଜଲ୍ଦି ହେଇଯିବ। ଦର୍ଶକ ମାନେ ଦୟା କର, ଗୋଟେ ସ୍ତ୍ରୀ ଖୋଜିଦିଅ, ତାହେଲେ ଏମିତି ଜୀବନ ଚାଲିଯିବ।
ମସଲା କଷା ଷ୍ଟାର୍ଟ ହେଇଯାଇଛି କଙ୍କଡ଼ା ତରକାରୀର। କଣ ପତ୍ର ଗୁଡ଼ା ଏତେ କଣ ପକେଇଛ?
ଅଧିକା ପଡ଼ିଗଲା ଆଉ ବାସ୍ନା ହବ,
ବେଶୀ ଉଦ୍ଧତ ହଉଛ।
ମସଲା ରେଡି ହବା ଉପରେ ପୁରା।
ବାସ୍ନା ହବ।
ଆଜିକାଲି ଗୁଡ ବହୁତ ଉଦ୍ଧତ ହଉଛନ୍ତି।
ନନା ଏଇଠି ତାଙ୍କ ଆପେଲ ଲାପଟପରେ କାମ କରୁଛନ୍ତି। ନନା ପୁରା ଇଂଲିଶ ଲୋକ ପୁରା।
ବନ୍ଦ କର, ମୁଣ୍ଡ ଖରାପ କରନା।
ଫାଇନାଲ ଚେଙ୍କା।
କିଏ କହୁଛି ଦେଖ, କିଏ କହୁଛି ଦେଖ।
କିଛି କାମ ନାହିଁ ହେଲା। କିଏ ଆସିକି ମାନେ ପେଣ୍ଟରେ ହାତ ମାରିଦେ, କିଏ ଚଟିରେ ହାତ ମାରିଦେ। I don't like this.
Colour ତ ଭଲ ଲାଗିଲାଣି, ଟିକେ ଲଙ୍କାଗୁଣ୍ଡ ମାରୁନ।
ମାଛ
ଲଙ୍କା ଗୁଣ୍ଡ ପୁଣି ସିଏ ମାରିବେନି।
କଙ୍କଡ଼ା ପଇଲା ଅବିକା ମସଲାରେ। ପାଣି ଟିକେ ପକେଇ ଘାଣ୍ଟି ଦିଅ।
ନାଇଁ, ସେଇଟା ପଡ଼ିବ ନା।
ଭୋକ ଲାଗିଲାଣି, ଖାଇଦେବା। କଙ୍କଡା ତରକାରୀ ସାରୁ କିଏ ପକାଏ, ମୁଁ ସେୟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଜାଣିନ ଜାଣିନ ହେଲା। ଅଡିଏନ୍ସକୁ ପଚାର, କମେଣ୍ଟ ଦେବେ ହେଲା।
ଭାଇମାନେ, ଆଗରୁ କିଏ କଙ୍କଡା ତରକାରୀରେ ସାରୁ ଖାଇଛ କମେଣ୍ଟରେ ଜଣେଇଲ। ସତ କଥା ଜଣେଇବ, ଯିଏ ସାରୁ ଖାଇଛ କଙ୍କଡା ତରକାରୀରେ, ମାଟି ଆଳୁ ସାରୁ ଖାଇଛ, ସେ କମେଣ୍ଟରେ ଜଣା।
କମେଣ୍ଟ ଦିଅନ୍ତୁ। ମାଟି ଆଳୁ, ମାଟି ଆଳୁ।
ମୁଁ ଖାଇ
ତ ଝୋଳ ଫୁଟିକି ପୁରା ରେଡି ହେଇଗଲାଣି। ଭାଇ ଡାକିଲେ ତ ଆମେ ଦେଖିବାକୁ ଆସିଛୁ। ବଢିଆ ସ୍ମେଲ ବି ବଢିଆ ହଉଛି।
ବାସ୍ନାଟା କେମିତି ହଉଛି?
ଖାଲି କଙ୍କଡା ଭିତରଟା ଆଇଁଷିଆ ନ ଲାଗିବା ଦରକାର। ଆଉ
କିଛି ଲାଗିବନି, ସାରୁ ପଡ଼ିକି ମରା ହେଇଯାଇଛି।
ଗୁଡ ୟମି ୟମି ଦେଖାଯାଉଛି। ତ କଙ୍କଡା ତରକାରି ଆଉ ଉଷୁନା ଭାତ ଆସିକି ଥୁଆ ହେଇଗଲାଣି। ଏବେ ବଢା ବଢି ହବ, ହେଲା ପରେ କଙ୍କଡା ମାଡ଼ଟା କରିବା। ଆଉ ଭାଇ ଗାଧେଇ ପାଧେଇ ପୁରା ଗାମୁଛା ପିନ୍ଧିକି ବାଢିବାକୁ ରେଡି। ନନା କଣ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଯାଇ ଶୋଇ ପଡିଛନ୍ତି। ଖାଇବା କଥା ଆଗ, ଏଠି ଖାଇବା ପାଖରେ ନ ବସିକି ଯାଇକି ଶୋଇ ପଡିଛନ୍ତି।
ବାह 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 ବାହ, ସୋ କ୍ୟୁଟ୍।
ହଁ ଭାଇ, ଆଇଲା ଯାଅ। ହଁ, ସେଇ ଯାଉଛି, ଗୋଟେ ମିନିଟ୍।
ବଢିଆ ଲାଗୁଛି ଦେଖିବାକୁ ନୁହଁ ଚିତ୍ତ ବାବୁ? ଟେଷ୍ଟଟା ଖାଲି ହବା ଦରକାର ଭଲ। ଆଉ
ଏ ଗରମ ମସଲା ପଡ଼ିଥିଲା, ଗୋଳା ହେଇଗଲା।
ନନା,
ତମେ ଆକାଉଣ୍ଟରେ ପଠାଅ, ସେମିତି ତ ଦିଆହବନି ସେ କଣ।
ନନା, ତମେ ଖାଇବନି?
ହଁ, ନା।
ଖାଇବନି?
ଆଉ କାମେଶ ଛୋଟରାୟ, ଟେଷ୍ଟ କେମିତି ଅଛି?
ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଇଆଡ଼େ ଅନେଇ କୁହ।
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆପଣମାନେ, ନନା କ୍ୟାମେରା ପଛପଟେ ଅଛି, ସେ କଙ୍କଡ଼ା ଖାଏନି।
ଖାଏନି ନୁହେଁ, ତମମାନେ ଡାକିଲନି କଙ୍କଡ଼ା ଖାଇବାକୁ।
ଯାହା ହଉ, ଆଜି ଆମର ସୌଭାଗ୍ୟ, ଆମକୁ ଟିକେ ସଫିସିଏଣ୍ଟ ଖାଇବାକୁ ମିଳିବ। ନହେଲେ
ବିବେକ କଲାନି। ଯଦି କଙ୍କଡ଼ା ନାହିଁ, ନନା ପାଇଁ କ'ଣ ଟିକେ ଆଣି ଆଣି ଖାଇଦବା, କରିଦବା।
କଙ୍କଡ଼ା କରି ଖାଇବାକୁ ଟାଇମ୍ ନାହିଁ ତମକୁ, ପୁଣି ଆହୁରି ଗୋଟେ କଣ କରିବ?
ହଉ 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 ହଉ।
ଏ କଙ୍କଡ଼ା ଖାଉନ, କଣ ଅସୁବିଧା?
ନା ନା।
ତ ଭାଇମାନେ, କଙ୍କଡ଼ା ଗୋଡ଼ କାହାର ଫେଭରେଟ୍ କମେଣ୍ଟରେ ଜଣାଅ। ଆଉ ମୁଁ ଚାଲିଲି ଭିଡ଼ିକି, ଭୋକ ଜୋର ହେଲାଣି। ଯାହାର ଭାଇ କଙ୍କଡ଼ା ଫେଭରେଟ୍ ସେମାନେ କମେଣ୍ଟରେ ଜଣାଅ।